ନ୍ୟୁଜ୍ ନେଟୱାର୍କ 18କୁ ସାକ୍ଷାତକାର ଦେଇ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି କଂଗ୍ରେସ ଡବଲ ପି ମଧ୍ୟରେ ସୀମିତ ରହିଯିବ। ତେବେ ପ୍ରଥମେ ପି ହେଉଛି ପୁଡୁଚେରୀ ଏବଂ ଦ୍ୱିତୀୟ ପି ମାନେ ପରିବାର।
और पुडुचेरी।
परिवार और पुडुचेरी, राजा की तो सरकार अपनी राजा की सरकार है, कांग्रेस की नहीं होती है जी।
पर है तो वो कांग्रेस के मुख्यमंत्री।
ଆଶା ପରବର୍ତ୍ତୀ ଖବରକୁ, କେଉଁଠି କାଳବୈଶାଖୀ ତ କେଉଁଠି ଜଳୁଛି ପରିବେଶ। ନୂଆପଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଖରା ସାଙ୍ଗକୁ ବିଦ୍ୟୁତ୍ କାଟ ଏବଂ ଜଳ ସମସ୍ୟା ଲୋକଙ୍କର କଷ୍ଟ ବଢ଼ାଇ ଦେଇଛି।
ନୂଆପଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପାରଦ 42 ଡିଗ୍ରୀ ଟପିଥିବା ବେଳେ ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ଲୋକେ। ଦିନ 10ଟା ବାଜିବା ମାତ୍ରେ ଖାଁ ଖାଁ ରାସ୍ତାଘାଟ। ଖରା ଦାଉରୁ ରକ୍ଷା ପାଇବା ପାଇଁ ମୁହଁରେ କପଡ଼ା ବାନ୍ଧି ଯାଆସ କରୁଛନ୍ତି ଯାତ୍ରୀ। ମଝିରେ ମଝିରେ କାଳବୈଶାଖୀ ହେଉଥିଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି।
ଲୋକଙ୍କର ଯେଉଁ ଗରିବୀ ଅଛି, ତତ୍ସହିତ ପାଣିର ଅଭାବ, ଘୋର ଅଭାବ। ଲୋକେ କେମିତି ବଞ୍ଚିବେ ଆଉ ନିଦାଘ ଗ୍ରୀଷ୍ମ ଖରା ଏ କେମିତି ବଞ୍ଚିବେ, ବଡ଼ ଚିନ୍ତା ଲାଗେ। ଆଗାମୀ ବର୍ଷ କି ଏ ବର୍ଷ ଯଦି ବର୍ଷା ଭଲ ନହେଲା, ମୁସ୍କିଲ ଅବସ୍ଥା ହେବ।
ନୂଆପଡ଼ା ଅଞ୍ଚଳରେ ବହୁତ ଆମେ ଦୁଃଖ ଅନୁଭବ କରୁଛୁ। ଆଉ ୟା ପ୍ରତିକାର, ୟା ନିଦାନ ପାଇଁ ଗ୍ରାମ ପଞ୍ଚାୟତ ଏବଂ ଏନ୍ଏସି ମାନେ ସକ୍ରିୟ ଭାବରେ ଜଳ ଯୋଗାଣ ବ୍ୟବସ୍ଥା କରିବା କଥା। ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ସାମାଜିକ ସ୍ତରରେ ତାକୁ ବ୍ୟାପକ କରିବାର ମୁଁ ଆବଶ୍ୟକତା ଅନୁଭବ କରେ।
ବସ୍ଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମାଗାର ନଥିବାରୁ ଖରାରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ତା ସହ ସହରରେ କୌଣସି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ବି ହୋଇନାହିଁ। ସେହିପରି ଖରା ସତ୍ତ୍ୱେ ଯାତ୍ରୀବାହୀ ବସ୍ ଉପରେ କୌଣସି କଟକଣା ଲାଗିପାରିନାହିଁ। ଏଭଳି ସ୍ଥିତିରେ ଅଂଶୁଘାତର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ବହୁତ ଅଧିକ ହେଉଛି, ବର୍ଷକୁ ବର୍ଷ ଖରା ତାତି ବଢ଼ତି ଯାଉଛି। ଆଉ ନୂଆ ରାସ୍ତା ନିର୍ମାଣ କରିବା ନାଁରେ ଗଛପତ୍ର ଯେଉଁଟା କଟା ହେଇଛି, କଟା ହେଲା ପରେ ନୂଆ ଗଛ ତା ତୁଳନାରେ ଲଗା ହେଇପାରିନି, ଆମେ ସେମିତି ବୃକ୍ଷରୋପଣ କରିପାରିନୁ। ଆଉ ପରିଶେଷରେ ଆଉ ବଡ଼ ଭାରି ଜିନିଷ ଗୋଟେ ଯେ ଆମ ନୂଆପଡ଼ା ହେଡ଼କ୍ୱାର୍ଟରରେ କୌଣସି ଜାଗାରେ ପଥିକକୁ ବସିବା ପାଇଁ ବ୍ୟବସ୍ଥା ନାହିଁ।
ବିଶେଷ କରି RWSS, medical, veterinary ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ପଦକ୍ଷେପ ନେବା ପାଇଁ। କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏସବୁ ଅଫିସମାନଙ୍କରେ। ଜିଲ୍ଲା ଏମର୍ଜେନ୍ସି ସେକ୍ସନରେ ମଧ୍ୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲାଯାଇଛି। ଆଉ ହିଟ୍ ୱେଭ୍ ଜନିତ ସମସ୍ୟା ଛଡ଼ା ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ସର ସମସ୍ୟା ବୁଝିବା ପାଇଁ ସ୍ୱତନ୍ତ୍ର ଭାବରେ 1077 ଟୋଲ୍ ଫ୍ରି ନମ୍ବର ଖୋଲାଯାଇଛି।
ଖରା ସାଙ୍ଗକୁ ବିଦ୍ୟୁତ୍ କାଟ ଲୋକଙ୍କ କଷ୍ଟ ବଢ଼ାଇ ଦେଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।